ସମସ୍ତଙ୍କୁ ମୋର ବହୁତ ବହୁତ ଜୁହାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଅଛି। ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆଉ ଚାଲୁନ୍ ତାହେଲେ ଆଜି ଆମେ ଆମର ବ୍ଲଗ୍ ଇନୁ ଷ୍ଟାର୍ଟ କର୍ମା ଆଉ ବ୍ଲଗ୍ଟା ସିଧା କିଚେନ୍ରୁ ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା ହେଇଗଲା ଆମ ନଦୀର ମାଛ। ଆଉ ଏଇଟା କେମିତି ଧୁଇ ଧୁଆ କରି ରେଡ଼ି କରିଦେଇଛେ ଆଉ ଏଇଟା ସବୁ କଟ୍ ଲଗେଇ ଦେଇଛେ। ଆଜି ଆମେ ଏଥି ଫ୍ରାଏ ବନାମା, କାହିଁକି ତରକାରୀ ଟିକେ ଭଲ ନାଇଁ ଲାଗେ ଛୋଟ ମାଛର, ତ ମାନେ ଏଇ ସାଇଜ୍ର ମାଛର, ତ ମୁଇଁ ଏଇଟାକେ ଫ୍ରାଏଡ଼୍ ବନେଇଦେମି। ତ ଏଥି ମୁଇଁ କାଣା କର୍ମି ନା, ଏବେ କିଛିଟା ମସଲା ମୁଇଁ ଏବେ ଆଡ଼୍ କର୍ମି ଏଥି। ଏଇଟା ସିମରନ୍, ସେ ଖାଲି ଛୁଇଁମି ଛୁଇଁମି ହଉଛେ, ତ ତାକେ ମୁଇଁ କେତେ ଥର ମନା କଲି ନା। ତ ଦେଖୁନ୍ ଏଇଟା, ଚାଲୁନ୍ ଏବେ ଆମେ ତାକେ ମନା କରୁଥିଲି, ଲେକିନ୍ ସେ ବାର ବାର ଟିକେ ଛୁଇଁମି ଛୁଇଁମି ହଉଥିଲା। ତ ଆଇଁଷିଆ ସ୍ମେଲ୍ ଟିକେ ଭଲ୍ ନାଇଁ ଲାଗେ ନା, ସେଥିର୍ଲାଗି। ତ ଦେଖୁନ୍, ମୁଇଁ ହାତ ଧୋଇକି ଫିର୍ ପଲେଇ ଆସିଲି। ଆଗେ ସବୁ ମସଲା ଦେଇ ଦଉଛେ। ଏଇଟା ଦେଇଦେଲି ହଳଦୀ। ଆରୁ କାହିଁକି ସେଇ ଚମଚ ଧରିଥିବ, ଫେର୍ ସେ ଚମଚରେ ଫେର୍ ମିଶଉଥିବ ନା, ତ ଭଲ୍ ନାଇଁ ଲାଗେ। ସ୍ୱାଦ ଅନୁସାରେ ନୁନ୍। ତ ମୁଇଁ ସବୁ ମସଲା ଦେଇଦେସି ଆଗେ। ଏଇଟା ହେଇଗଲା ମିର୍ଚା, ଆଉ ଏଇଟା ହେଇଗଲା ଆମର ଗୋଲମରିଚର ଗୁଣ୍ଡ। ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆଏସି, କେବେ ଦେଇକି ଦେଖିବେ ଆଉ କରିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଥିରେ ମୁଇଁ ଆଗେ ସବୁ ମସଲା ନେଇଯିମି। ତ ଏଇଟା ହେଉଛି ମୋର ଟିକେ ଜିରା ପାଉଡ଼ର, ତାକେ ବି ଟିକେ ନେଇଗଲି। ଆଉ ତାର୍ ସାଙ୍ଗେ ମୁଇଁ ଏଇ ଯେନ୍ ଅଦା ଲେସୁନ୍ କରିଛେ, ଟିକେ ବାଟିଛେ, ଏଟାକେ ବି ନେଇଯାଉଛେ। ଆଉ ଏଟାକେ ସାଇଡ଼୍ରେ ବି ରଖିଦେମି ଏବେ। ଆଉ ତାପରେ ଯାଇକିରି ଆମେ ଫେର୍ ବାକି ବି ମସଲା ଟିକେ ଯେନ୍ ଅଛେ ନା, ଏଥି ଆମେ ମୁଇଁ ନେଇଛେଁ, ହଁ, ଲେମ୍ବୁ ଟିକେ। ଆଉ କାହିଁକିନା ଲେମ୍ବୁର ଟିକେ ଟେଷ୍ଟ ବି ବହୁତ ବଢ଼ିଆ ଆଏସି, ତ ସେଥିର୍ଲାଗି। ତ ମୋର୍ ପାଖେ ଆମଚୁର୍ ପାଉଡ଼ର ନେଇଥାଇ ନା, ସେଟା ନେଇଥିଲେ ବି ତ ଆହୁରି ଟେଷ୍ଟ ଲାଗିଥିତା। ତ ଏଇଟା ମୁଇଁ ଦେଇଦେଲି କର୍ଣ୍ଣଫ୍ଲୋର୍। ଆଉ ଏଇଟା ହଉଛେ ମୋର୍ ଚାଉଲ ଗୁଣ୍ଡ। ଏଇଟା ଦେଲେ ନା ବହୁତ କ୍ରିସ୍ପି ହେଇଯାଏସି ତାର ଉପରଟା। ଆଉ ଦେଖୁନ୍, ଏବେ ମୁଇଁ ସବୁକେ ଏଇଟା ଭଲ୍ କରି ଘଷି ଘଷି ଭିତରେ ପୁରା ମିଶେଇ ଦେମି। ଆଉ ଯେନ୍ ଯେନ୍ କଟ୍ସ ବି ଅଛି ନା, ସବୁ ଏଟାକେ ରେଡ଼ି କରିଦେମି। ତାପରେ ଏଟାକେ ଅଧା ଘଣ୍ଟା ଲାଗି ରଖିଦେମି। ଆଉ ଚାଲୁନ୍ ତାହେଲେ ମୁଇଁ ହାତଟା ଧୋଇକିରି ପଲେଇ ଆସି ଆଉ ଥରେ। ତ ଦେଖୁନ୍, ଏଇଟା ମୋର ଅଧା ଘଣ୍ଟା ହେଇଗଲାନ। ଆଉ ସେ ଭିତରେ ମୁଇଁ ମୋର୍ କାମ ବି ସାରିଦେଲି ବାକି। ଆଉ ଯେବେ ଆମେ ତାକେ ଫ୍ରାଏ କର୍ମା। ପୁରା ତେଲ ଗରମ ଥିଲା ଆଉ ତେଲଟା ମୁଇଁ ସୋରିଷ ତେଲ ନେଇଛେଁ। ଆପଣ ରିଫାଇନ୍ ତେଲରେ ବି କରିପାରିବେ ଯେ, ହେଲେ ସୋରିଷ ତେଲର ଯେନ୍ ଟେଷ୍ଟ ଆରୁ ଯେନ୍ ମାଛର ଯେନ୍ ଗୋଟେ କଡ଼କ ଆଏସି ନା, ହେଟା ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ଏମିତି କରିକି ମସ୍ତ ପୁରା ହାଇ ଫ୍ଲେମ୍ରେ ହିଁ ଏଟାକେ ପୁରା ଭଜା ହେବା। ଆଉ ଲୋ ଫ୍ଲେମ୍ କରିଦେଲେ ନା ତାର ମସଲା ସବୁ ମାନେ ବାହାରି ଯିବା, ତ ସେଥିର୍ଲାଗି। ଆଉ ମୁଇଁ ନା ଯେତେବେଲେ ବି ଆଇଁଷ କର୍ସି, ଆପଣ ଦେଖୁଥିବେ, ମୁଇଁ ଗୋଟେ ନ୍ୟୁଜ୍ ପେପର୍ ପକେଇ ଦେସି, କାଁ କଥା ଯେନ୍ ତେଲ୍ ଛିଟକିସି ତ ସେଟା ସବୁଆଡ଼େ ହେଇଯାଏସି, ତ ମୋତେ ଟିକେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି। ତ ଇଆଡ଼େ ମୁଇଁ ଗୋଟେ ନ୍ୟୁଜ୍ ପେପର୍ ନେଇଯାଇଥିଲି, ମ୍ୟାରିନେଟ୍ କଲା ଲାଗି ବି ନେଇଯାଇଥିଲି। ତ ଦେଖୁନ୍, ଏଇଟା ବହୁତ ବଢ଼ିଆ ହେଇଗଲା। ତ ଆମର ଇନ ତ ମାନେ ବର୍ଷା ଯେ ଆଉ କହୁନି, ବହୁତ ବର୍ଷା ହେଉଛି। ତ ଠିକ୍ ଅଛି, ଦେଖୁନ୍, ଏଇଟା ମୋର ହେଇଗଲା ତିନିଟା। ଆଉ ଗୋଟେ ମୁଇଁ ଲାଷ୍ଟ ଏଇଟା ପକେଇ ଦଉଛେ। ଏଇଟାକେ ବି ସେନ୍ତେ କରିକିରି ଭାଜିଦେମି ଆଉ ବାହାର କରିଦେଲି। ଦେଖୁନ୍, ଆମର ପୁରା ମାନେ ଫିସ୍ ଫ୍ରାଏଟା ପୁରା ରେଡ଼ି ଏ। ତାକେ ସଲାଡ଼ରେ ମୁଇଁ ଟିକେ ସଜେଇ ଦେଇଛେ। ଆଉ ଇଟା ଆସିଛନ୍ ଆମର୍ ଘରକେ କୁନୁଆ। କୁନୁଆ କହିଲେ ମୋର୍ ସାଙ୍ଗ, ମୋର୍ ସାଙ୍ଗର ଝିଅ, ତାର୍ ଏବେ ସିମରନ୍ର ବି ସାଙ୍ଗ ହେଇଯାଇଛେ। ଆଉ ଏଇଟା ହଉଛେ ତାର୍ ଛୋଟ ପୁଅ। ତ ଦେଖୁନ୍, ଆଉ ଏମାନେ ଏଇଟା ବସିକରି ନା ଚାଲିଛେ ଗପସପ। ତ ଏମାନେ ଆଜି ଇନୁ ପିକନିକ୍ କରବାର ବିଚାରରେ ଅଛନ୍। ତ ଏଇଟା ସବୁ ଜିନିଷପତ୍ର ନେଇ ଆସିବେ ଆଜିଙ୍କା, ଆରୁ ବସିକରି ଏମାନେ କହୁଥିଲେ କି ଆମେ ପିକନିକ୍ କର୍ମୁ। ତ ବହୁତ କମ୍ ସମୟ ଲାଗି ଆସିଛେ, ଗୋଟେ ଘଣ୍ଟା ରଜର ଟିକେଟା କରବାର୍ ଲାଗି, ତ ସେଥିର୍ଲାଗି ଆମେ ଏତ୍କି ହିଁ ରଖୁଛୁ। ତ ଦେଖ।
ଆରେ ତାର କେ ନିଅନି।
ତ ଦେଖୁନି, ମାନେ ଏବେ ଏଇଟା ତାଙ୍କର ସେ କହୁଛନ୍ ଆମେ ପିକନିକ୍ କର୍ମା, ଆଉ ମୁଇଁ ବି ଇଆଡ଼େ କିଛି କର୍ମି କହୁଥିଲି, କିନ୍ତୁ ସେ ଜଲ୍ଦି ପଲାମି କହୁଛେ। ତ ଯେତେବେଳେ ସେ ଆସିଲା, ଫାଷ୍ଟ ମୁଇଁ ଭାବିଲି କି ନାଇଁ ଚାଲ କିଛି ସ୍ନାକ୍ସ ବନାସି ଆଉ ତାପରେ ମୁଇଁ ଡିନର୍ ପ୍ଲାନ୍ କରୁଛେଁ। ତ କିନ୍ତୁ ଯେତେବେଲେ ସେ କହିଦେଲା ନା କି ମୁଇଁ ଗୋଟେ ଘଣ୍ଟା ହିଁ ରହିପାରମି, ବେଶୀ ସମୟ ରହି ନାଇପାରେ, ତ ମୋର୍ ଦିମାଗ ଖରାପ ହେଇଗଲା, କାଣା କର୍ମି ବୋଲି, ଏତ୍କି ଜଲ୍ଦି କାଣା କରିପାରମି ବୋଲି। ଆଉ ଏ ଦୁଇ ଜଣ ବହୁତ ବଢ଼ିଆ ସାଙ୍ଗ। ଆକ୍ଚୁଆଲି ମୁଇଁ ଆଉ ମୋର୍ ସାଙ୍ଗ ହିଁ ବହୁତ ଭଲ୍ ସାଙ୍ଗ ଥିଲୁ। ତ ଆମର୍ ଛୁଆମାନେ ଏବେ ବହୁତ ସାଙ୍ଗ ହେଇଯାଇଛନ୍ ଆଉ ଦୁଇ ଜଣଙ୍କ ଗୋଟେ କ୍ଲାସ୍ ବି ଏ। ଦେଖୁନ୍, ଆଉ ଏମାନେ ଏବେ ପିକନିକ୍ ମୁଡ଼୍ରେ ଅଛନ୍। ଆମେ କହୁଛନ୍ ଆମେ ପିକନିକ୍ କର୍ମୁ। ତ ଏମାନଙ୍କୁ ଏନ୍ତା ଖେଲବାର୍କେ ଦେଇକରି ମୁଇଁ ସାଙ୍ଗେ ସାଙ୍ଗେ ଡିନର୍ ପ୍ଲାନିଂରେ ଲାଗିଗଲି। ମୁଇଁ ଆଗରୁ ଚନା ବତୁରେଇଥିଲି ମୋର୍ ଡିନର୍ ଲାଗି। ତ ମୁଇଁ ଫଟାଫଟ ନା କାଣା କରୁଛେଁ, ଏବେ କୁକର୍ରେ ବସେଇ ଦେଇଛେଁ ଚନା କି ଜଲ୍ଦି ହେଇଯିବା। ତ କିଛି ନାଇଁ ହେଲେ ବି କମ୍ ସେ କମ୍ ପୁରୀ ତରକାରୀ କରିଦେମି, ପୁରୀ ଚନା। ତ ଆଉ ଟାଇମ୍ ବି ନେଇନ, ତ ସେଥିର୍ଲାଗି କାହିଁକି ନା ଅଟୋଟା ନା 9ଟା ହେଲା ପରେ ଆଉ ନେଇ ଏଲାଉ କରବାର୍ ରୋଡ଼ରେ। ତ ଏମାନେ ଲେଟ୍ରେ ବି ଆସିଲେ, କାଁ କରି 2 ଦିନ ହେଲାନ ବହୁତ ବର୍ଷା ହଉଛେ, ତ ସେଥିର୍ଲାଗି ଟିକେ ଲେଟ୍ ବି କଲା ଆସବାର୍ ଲାଗି, ଆଉ ଜଲ୍ଦି ଯିମି କହୁଛେ। ତ ଏମାନେ ଦେଖୁନ୍ କେନ୍ତା ଏନ୍ଜୟ କରୁଛନ୍। ଆଉ ସାଙ୍ଗେ ସାଙ୍ଗେ ସିମରନ୍କେ ଆସିକରି ପୁରା ସାଙ୍ଗେ ସାଙ୍ଗେ ସଜବାଜ କରିଦେଲେ ଆଉ ରଜର ଦୋଳି ମାନେ ବାନ୍ଧି ଦିଅ ଆଣ୍ଟି, ଆମେ ଖେଳିବୁ କହୁଥିଲେ। କିନ୍ତୁ ମୋର୍ ତ ଜାମୁକୋଳି ଗଛଟା କଟା ହେଇଯାଇଛେ ନା, ସେଥିର୍ଲାଗି ଆଉ ଦୋଳି ଆର୍ କେନା ମାନେ ବାନ୍ଧମି, ସେଟା ବି ନେଇ ହେଇପାରିଲା। ଆଉ ମୁଇଁ ତ ଏନ୍ତେ ବି ନେଇ ବାନ୍ଧେ। ତ ଦେଖୁନ୍ ଏମିତି ହିଁ ଏ। ଆଉ ଇନ ସବୁ ଓଡ଼ିଆ ସାଙ୍ଗ ଅଛନ୍ ନା, ସମସ୍ତେ ବହୁତ ଓଡ଼ିଆ ସାଙ୍ଗ ଅଛନ୍, ସମ୍ବଲପୁରୀ ସାଙ୍ଗମାନେ ବି ବହୁତ ଅଛନ୍। ତ ଆମେ ହଉଛୁଁ high school friend, LS school friend. LS ବେଲେ 1 ଟୁ 7, ଫିର୍ 7 ଟୁ 8। ତାପରେ ଟିକେ କଲେଜ ଟାଇମ୍ଟା ଟିକେ ଆମର କଲେଜ ଚେଞ୍ଜ ହେଇଗଲା, ଟିକେ ଇଆଡ଼େ ସିଆଡ଼େ ହେଇଗଲୁ। ଫିର୍ ମ୍ୟାରେଜ୍ ପରେ ଆମେ ସବ୍ ଫିର୍ ଭେଟ ପଡ଼ିଯାଇଛୁ। ଏମିତି ହି। ଆଉ ଆମେ ତ ନା ସବୁ ବର୍ଷ ସମର୍ ଭେକେସନ୍ରେ ଆମର ଗୋଟେ ଗେଟ୍ ଟୁଗେଦର୍ ହେସି, ଆଉ ବାହାରୁ ବି ସବୁ ସାଙ୍ଗମାନେ ମାନେ ଆଏସନ୍, ସମସ୍ତେ ମିଶିକରି ଆମେ ଗୋଟେ ଜାଗାରେ ଗେଟ୍ ଟୁଗେଦର୍ କରସୁଁ। ହେଲେ ଏଇ ବର୍ଷ ତ ନେଇ ହେଇପାରିଲା, କରୋନା ଲାଗି ସବୁ ଫେଲ୍ ହେଇଗଲା। ତ ଫିର୍ ବି ଦେଖୁନ୍, ଯେବେ ବି ଠିକ୍ଠାକ୍ ହେବା ଆସିବେ, ଆମେ ନିଶ୍ଚୟ ମାନେ ସେଲିବ୍ରେସନ୍ କର୍ମୁ, ଗେଟ୍ ଟୁଗେଦର୍ କର୍ମୁ, ଆର୍ ଆପଣଙ୍କୁ ନିଶ୍ଚୟ ମୁଇଁ ସେୟାର କର୍ମି। ଆଉ ଗଲା ବର୍ଷ ମାନଙ୍କର ନା ମୋର୍ ପାଖେ ସବୁ ପିକ୍ଚର୍ସ ମାନେ ଅଛି, ଭିଡ଼ିଓ ବି ଅଛି କିଛିଟା, ମୁଇଁ ଆପଣଙ୍କୁ ସେଇଟା ସେୟାର କର୍ମି ଗୋଟେ ଦିନ। ତ ଏମିତି ହିଁ ଏ। ଦେଖୁନ୍ ମାନେ କେତେ ମଜା କରୁଛନ୍ ନେ, ମାନେ ସରିଗଲା ପରେ ବି ସେ। ମୁଇଁ ତ ଏଇଟା ଦେଖି ନେଇଥାଇ, ଏଇଟା ମୁଇଁ ଭିଡ଼ିଓରେ ହିଁ ଦେଖିଲି ଆଉ ବହୁତ ହସ୍ଲି କି ମାନେ କେନ୍ତା ଇଏ କରୁଛନ୍ ବୋଲି। ଦୁଇ ଜଣଙ୍କର ଫ୍ଲେଭର୍ ବୋଧେ ଅଲଗା ଅଲଗା ଥିଲା, ତ ସେଥିର୍ଲାଗି। ତ ଏବେ ମୁଇଁ ପଲେଇ ଆସିଲି କିଚେନ୍କି, ଆଉ କିଚେନ୍ରେ ମୁଇଁ ଏଇଟା ତରକାରୀ କରୁଛେଁ। ଏଇଟା ଦେଇ ଦେଇଛେ ନମକ ସମକ ପିଟାରା ବେଲେ ନୁନ୍ ଆଏ। ତ ଏଇଟା ମୁଇଁ ଚନା ତରକାରୀ କରବାର୍ ଲାଗି ମସଲା ରେଡ଼ି କରିଦେଇଥିଲି। ତ ଏଇଟା ମୁଇଁ ନା ବହୁତ ଜଲ୍ଦି ଫଟାଫଟ କରବା ଚକ୍କରରେ ଅଛେଁ, ମୁଇଁ ଆଉ ଲେଟ୍ ନେଇ କରିପାରବାର୍। ସେ ଅଲରେଡ଼ି ମାନେ କହିଦେଇଛେ ସେ ଡ୍ରାଇଭରକେ କି ତମେ ଏତ୍କି ଟାଇମ୍ରେ ଆସ୍ବ, ତ ସେଥିର୍ଲାଗି। ଦେଖୁନ୍, ଏଇଟା ମୋର୍ ତରକାରୀ ଏବେ ପ୍ରାୟ ପ୍ରାୟ ହେଇ ଆସିଲାନ। ଜଷ୍ଟ ମୁଇଁ ଖାଲି ଏଟାକେ ଢାକିଦେମି ଆଉ ଏଟାକେ ଟିକେ ଫୁଟବାର୍କେ ଦେମି। ଫୁଟି ସାରିଲା ପରେ ମୁଇଁ ଟିକେ ଧନିଆ ପତ୍ର ଦେଇ ଦଉଛେଁ ଏଥିରେ। ତ ଏଇଟା ଟିକେ ଧନିଆ ପତ୍ର ବି ମିକ୍ସ କରିଦେଲି। ଆଉ ଇଆଡ଼େ ମୋ ତରକାରୀ ବି ପ୍ରାୟ ହେଇଗଲା। ତ ଏବେ ମୁଇଁ ପୁରୀ ବନଉଛେଁ ଫଟାଫଟ। ତ ଚାଲୁନ୍ ତାହେଲେ ମୁଇଁ ପୁରୀ ଛାନସି, ମୋର୍ ସାଙ୍ଗ ସାଡ଼େ ବେଲି ଦଉଛେ। ଆଉ ଏ ଦୁଇ ଜଣଙ୍କର ମୁହଁ ଦେଖୁନ୍, ମୋତେ ଏତେ କ୍ୟୁଟ୍ ଲାଗୁଛେ। ମାନେ ପଞ୍ଛୀର ମା ତାକେ କହୁଛେ କି ଅଟୋ ଆସିଯିବା ଆଉ ଜଲ୍ଦି ରେଡ଼ି ହ, ଆମେ ଜଲ୍ଦି ଖାଇକିରି ଯିମା। ତ ସେମାନେ ଦୁଇ ଜଣ ବସିଛନ୍ ଚୁପଚାପ।
ଜଲ୍ଦି ଜଲ୍ଦି ଖା ବାବୁ, ଟିକେ ପଡ଼େ। ସାବାସ।
ହାଇ କହିଦେ, ହାଇ।
ଟିକେ ହ୍ୟାଲୋ ହାଇ କରିଦେଲୁ।
ହାଇ।
କହ, ଆପଣମାନେ କେମିତି ଅଛନ୍ କହ।
ପଚାରେ, ଆପଣମାନେ ଖୁସି ତ କହିଦେ।
ତ ଚାଲୁନ୍ ତାହେଲେ ଏମିତି ହିଁ ଆଜିର ମୋର ବ୍ଲଗ୍ଟା ଇନ ସର୍ବା। ଆଉ ଏମାନେ ଖାନା ପିନା ବି ସବୁ କରୁଛନ୍। ତ ଯେନ୍ମାନେ ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ସମସ୍ତେ ମିଶିକରି ଲାଇକ୍, ସେୟାର, କମେଣ୍ଟ କରିବେ, ବିଲକୁଲ ବି ନେଇ ଭୁଲବେ।
ଏବେ ହାଇ କର।
ହାଏ। ହାଏ।
କେମିତି ଲାଗୁଛି? ଏଇଟା କୋଉ କଲର୍? ଏଇଟା କୋଉ କଲର୍? ଆଚ୍ଛା, ଇଏ ହେଲା ମଞ୍ଜୁଷା, ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ।
ଏବେ ଫ୍ୟାମିଲି ଫ୍ରେଣ୍ଡ।
ତ ଆଜିର ମୋର ବ୍ଲଗ୍ଟା ଇନ ରହିଲା। କେନ୍ତା ଲାଗଲା ନିଶ୍ଚୟ ଜଣାବେ। ଆଉ ଏ ଛୋଟା ଡନ୍କେ କେନ୍ତା ଲାଗଲା ନିଶ୍ଚୟ ଜଣାବେ। ଏଇଟା ବହୁତ କ୍ୟୁଟ୍ ଏଇ ଛୋଟ ବାବୁ ଗୋଟେ। ତ ଏମାନେ ଖାଇସାରିଲା ପରେ ଏବେ ଏମାନେ ବାହାରି ଯିବେ। ଆଉ ତାହେଲେ ରହିଲି ମୁଇଁ, ମୋର୍ ବ୍ଲଗ୍ଟା ଆଜି ଇନ ସରିଲା। ଆଉ ଫିର୍ ନେକ୍ସଟ ଫିର୍ ଗୋଟେ ମୁଇଁ ନୂଆ ବ୍ଲଗ୍ରେ ଆସିମି, ଟିକେ ନୂଆ ଫ୍ରେଶ୍ ଗୋଟେ ନୂଆ ରେସିପି ନେଇକରି। ତ ମୂଲୁ ଶେଷ ତକ ଦେଖିଲେ ଆପଣମାନେ ମୋର୍ ଭିଡ଼ିଓକେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଭେଟ ହେମା ଗୋଟେ ନୂଆ ବ୍ଲଗ୍ରେ।